ଭୁବନେଶ୍ୱର ରୁଚିକା ମାର୍କେଟରେ ଅସମ୍ଭାଳ ଭିଡ଼। ସନ୍ଧ୍ୟା ପରଠୁ ସେହି ରାସ୍ତାରେ ଯାଆସ କରିବା ମୁସ୍କିଲ ହୋଇପଡୁଛି। ଏହାର ମୁଖ୍ୟ କାରଣ ହେଲା ରାସ୍ତା ଉପରେ ବସି ବିକ୍ରି କରୁଛନ୍ତି ବ୍ୟବସାୟୀ। ପାର୍କିଂ ସ୍ଥଳୀ ନଥିବାରୁ ଲୋକମାନେ ବି ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବିଏମସି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସେପଟେ ବିଏମସି କମିଶନରଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।
ରାସ୍ତା ଉପରେ ଚାଲିଛି ବେପାର, ଗାଡ଼ି ବି ପାର୍କିଂ ହେଉଛି। ଇଏ ହେଉଛି ଭୁବନେଶ୍ୱର ରୁଚିକା ମାର୍କେଟର ଦୃଶ୍ୟ। ସନ୍ଧ୍ୟା ପରଠୁ ଏହି ରାସ୍ତା ଦେଇ ଯିବା ଆସିବା କରିବା ମୁସ୍କିଲ। ସବୁଦିନ ତ ରୁଚିକା ମାର୍କେଟରେ ଭିଡ଼ ହେଉଛି, କିନ୍ତୁ ସୋମବାର, ବୁଧବାର ଓ ଶନିବାର ଏଠାରେ ଅସମ୍ଭାଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। କାରଣ ଏହି 3 ଦିନ ଏଠାରେ ହାଟ ବସେ। ହାଟ ବସୁଥିବା ଦିନଗୁଡ଼ିକରେ ଷ୍ଟ୍ରିଟ୍ ଭେଣ୍ଡରମାନେ ରାସ୍ତା ଉପରେ ଦୋକାନ ଲଗାଇ ବିକ୍ରି କରୁଛନ୍ତି। ପାର୍କିଂ ସ୍ଥଳ ନଥିବାରୁ ଲୋକମାନେ ବି ରାସ୍ତାରେ ବାଇକ୍, କାର୍ ଘଣ୍ଟା ଘଣ୍ଟା ଧରି ରଖୁଛନ୍ତି। ତେଣୁ ପ୍ରବଳ ଭିଡ଼ ଜମୁଛି। ଏନେଇ ବିଏମସି ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ତେଣୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ତାଙ୍କୁ ଯେତିକି ଜାଗା ଦିଆହେଇଛି ତାଠାରୁ କିଛି ଆଗକୁ ବଢ଼ି ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ବିଏମସି ତରଫରୁ ଯଦି ପନିସମେଣ୍ଟର ବ୍ୟବସ୍ଥା କରାଯିବ ପର୍ଟିକୁଲାର ବ୍ୟବସାୟୀଙ୍କ ପାଇଁ, ତାହେଲେ ଏ ସମସ୍ୟା ବୋଧହୁଏ ଦୂର ହୋଇଯିବ।
ଆମର ଏ ରୁଚିକା ମାର୍କେଟ 40 ବର୍ଷର ମାର୍କେଟ। ଯେତେବେଳେ ଜନସଂଖ୍ୟା କମ୍ ଥିଲା, ରୁଚିକା ମାର୍କେଟ ଠିକ୍ ଥିଲା। ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ହେତୁ ଟ୍ରାଫିକ୍ ସମସ୍ୟା ବହୁତ ପ୍ରୋବ୍ଲେମ୍। ତେଣୁକରି ଟ୍ରାଫିକ୍ଟାକୁ ଟିକେ ଆଉଟପୋଷ୍ଟ କରିବା ପାଇଁ ଆମେ ନିବେଦନ କରୁଛୁ।
ସେପଟେ ବିଏମସି କମିଶନରଙ୍କ କହିବା କଥା, ରୁଚିକା ମାର୍କେଟ ଟ୍ରାଫିକ୍ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ଏନେଇ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ରାସ୍ତା ଅବରୋଧ ହଟାଯିବା ସହ ପାର୍କିଂ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ରୁଚିକା ମାର୍କେଟ ପାଇଁ ଆମେ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ ବନାଉଛୁ, କେମିତି ତା ଟ୍ରାଫିକ୍ ଆଣ୍ଡ ଅଦର ଆସ୍ପେକ୍ଟ ଠିକ୍ କରିହେବ। ରିସେଣ୍ଟଲି ସିମିଲାର କମ୍ପ୍ଲେନ୍ ଆମେ ପାଇଥିଲୁ। ତାଙ୍କର ଯେଉଁ ସପ୍ ଓନର ଏଲଟି ଅଛନ୍ତି, ସେମାନେ ବି କହୁଥିଲେ କି they are also facing problem, so we are working on that. Hopefully coming ଡେଜ୍ରେ ତାକୁ ଆମେ ସର୍ଟ ଆଉଟ୍ କରିବୁ।
ଟ୍ରାଫିକ୍ ଜାମ୍ ରୁଚିକା ମାର୍କେଟର ଦୀର୍ଘ ଦିନର ସମସ୍ୟା। ଦିନକୁ ଦିନ ଏହି ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ବିଏମସି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।